କୁପୁତ୍ର ଗୋଟେ, ଯିଏକି ସବୁବେଳେ ସମାଜରେ କଳଙ୍କିତ ହୁଏ, ଆଜି ରାଜୁ ଭାଇ ଢୋଲକିଆଙ୍କର କୁପୁତ୍ର ହେଇ ସେ ପ୍ରମାଣିତ କରିଛନ୍। 24 ବର୍ଷ ସରକାରରେ ଯିଏ କାମ କଲେ, ଆଜି କେଉଁ ହିସାବରେ ସେ କହୁଛନ୍ ଯେ କାହିଁକି ତାଙ୍କ ବାପାଙ୍କ ଫଟୋ ବିଜୁ ଜନତା ଦଳ କାହିଁକି ତାଙ୍କୁ ନେଇକିନା ସେମାନେ ପ୍ରଚାର ପ୍ରସାର କରୁଛନ୍ତି? ଆମ ଦଳର ନେତା ଥିଲେ, ଆମ ଦଳର ମନ୍ତ୍ରୀ ଥିଲେ, ଆମ ଦଳର ଜଣେ ସକ୍ରିୟ କର୍ମୀ ଥିଲେ, ତ ଆମେ ତାଙ୍କ ଫଟୋ ରଖିକିନା କ'ଣ ଭୁଲ କରୁଛୁ? ନବୀନ ବାବୁ ତାଙ୍କ ପାଖେ ପାଖେ ଠିଆ ହେଇଛନ୍, କ'ଣ ଭୁଲ କଲେ? ନବୀନ ବାବୁ ତାଙ୍କର ପ୍ରତ୍ୟେକ ନେତୃମଣ୍ଡଳୀକି ପଠେଇ ତାଙ୍କର ପ୍ରତ୍ୟେକ ସହଯୋଗୀ କାମ କଲେ, ତାଙ୍କ ପାଖେ ଠିଆ ହେଲେ, କ'ଣ ଭୁଲ କଲେ? ତେଣୁ ପ୍ରତ୍ୟେକ ଲୋକ ତାଙ୍କୁ ଛାଡ଼ିନୁ। ଆପଣ ଜାଣିଥିବେ, ଅକ୍ଟୋବର 9ରେ ମଧ୍ୟ ପଦଯାତ୍ରା ହେଲା, ସେଇ ଶଙ୍ଖ ଚିହ୍ନର ବାନା ଧରି ମଧ୍ୟ କଳ୍ପନା ଭାଉଜ ଚାଲିଥିଲେ ଆମର ସାଙ୍ଗରେ। ଶଙ୍ଖ ଚିହ୍ନର ଯେତେବେଳେ ଆମର ପଦଯାତ୍ରାରେ ମଧ୍ୟ ଜୟ ଢୋଲକିଆ ମଧ୍ୟ ଚାଲିଥିଲେ। ତ ମତ ପରିବର୍ତ୍ତନ କ'ଣ ପାଇଁ କଲେ, ସେ କଥା ନିଶ୍ଚିନ୍ତ ଭାବରେ ସେ କହିପାରିବେ। ଯେହେତୁ ଗୋଟେ ମହିଳା ହିସାବରେ ମୁଁ ମଧ୍ୟ ଦୁଃଖିତ ଯେ ସେଭଳି ନେତାଙ୍କର ମନକୁ ସେ ଚିହ୍ନି ପାରିଲେନି, ଯେଉଁ ନେତା ଓଡ଼ିଶାର ବିକାଶରେ ଅଦ୍ୱିତୀୟ ନେତା, ଯିଏକି ଆଜି ଓଡ଼ିଶା ନୁହଁ, ଭାରତବର୍ଷରେ ଓଡ଼ିଶାକୁ ନେଇ ବିକାଶର ଶିଖରରେ ପହଞ୍ଚେଇଛନ୍ତି।